ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ପିଲାମାନେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଓଡ଼ିଶା ପୋଲିସ OPRB 2021 ର ପରୀକ୍ଷା ବର୍ତ୍ତମାନ ଫାଷ୍ଟ ପେପରଟି ସରିଯାଇଛି ଏବଂ ମୁଁ ନେଇ ଆସିଛି ଆପଣମାନଙ୍କ ପାଖରେ ସେଇ ଓଡ଼ିଆ ଏବଂ ଇଂଲିଶ ପେପର, ଯେଉଁଟାକି ଆପଣମାନଙ୍କୁ ଏବଂ ଅପକମିଂ ଯେଉଁମାନେ ପ୍ରିପାରେସନ୍ କରିବାକୁ ଷ୍ଟାର୍ଟ କରୁଛନ୍ତି ବା ଯେଉଁମାନଙ୍କର ଏଜ୍ ହେଇନଥିଲା ସେମାନେ ପକାଇଛନ୍ତି, ସେମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ମୋର ଟେଲିଗ୍ରାମ ଚ୍ୟାନେଲ୍। ଆପଣ ଯାଇକି ଏଇଠୁ କୋଶ୍ଚିନ୍ଟି ଭ୍ୟୁ କରିପାରିବେ। ମୁଁ ବର୍ତ୍ତମାନ ଆପଣ ଟିକେ କୋଶ୍ଚିନ୍ଟି ଭ୍ୟୁ କରିକି ଦେଖାଉଛି। ଦେଖନ୍ତୁ, ଗୋଟେ ସେକେଣ୍ଡ ୱେଟ୍ କରନ୍ତୁ। କୋଶ୍ଚିନ୍ଟି ବର୍ତ୍ତମାନ ମୁଁ PDFଟି ଓପନ୍ କରିବାକୁ ଯାଉଛି। ଗୋଟେ ସେକେଣ୍ଡ। ୟେସ୍, ବର୍ତ୍ତମାନ କୋଶ୍ଚିନ୍ଟି ଓପନ୍ ହେଇଯାଇଛି। ଦେଖନ୍ତୁ ପିଲାମାନେ, ଆପଣଙ୍କ ସାମ୍ନାରେ ଇଂଲିଶର କୋଶ୍ଚିନ୍। ପିଲାମାନେ, ଏଠି ଗୋଟେ ପିଲାମାନଙ୍କର କ'ଣ ଭୁଲ ହେଇଥିବ ନା, ଯେତେବେଳେ 2019 କଥା ଆମେ କହିବା, 2019ରେ ପ୍ରଥମେ ଓଡ଼ିଆ କୋଶ୍ଚିନ୍ଟି ଆସିଥିଲା ଆଗ। 2019 ମସିହା କଥା କହିବା ଯଦି, ଗୋଟିଏ ଓଡ଼ିଆ କୋଶ୍ଚିନ୍ଟି ସେଠି ଆଗ ଆସିଥିଲା। କିନ୍ତୁ ବର୍ତ୍ତମାନ ଇଏ କ'ଣ କରିଛି, SI କୋଶ୍ଚିନ୍ରେ ଇଂଲିଶ କୋଶ୍ଚିନ୍ଟି ଆଗ ରହିଯାଇଛି, ପ୍ୟାସେଜଟି ଯେଉଁଟା ଇଂଲିଶ କୋଶ୍ଚିନ୍। ତ ଦେଖନ୍ତୁ, ପ୍ୟାସେଜରେ ଆପଣଙ୍କର ଟାଇମ୍ ନଷ୍ଟ ହେବ ଟିକେ, ମୁଁ ଜାଣିଛି ପିଲାମାନେ, ଏଠି ପାଇଁ ଟିକେ ଟାଇମ୍ ଦରକାର। କିନ୍ତୁ ଦେଖନ୍ତୁ, ଇଂଲିଶର ପ୍ୟାସେଜ ପରେ ସେ ହଠାତ୍ କ'ଣ କରିଛି ନା, ହଠାତ୍ ଓଡ଼ିଆ ପ୍ୟାସେଜକୁ ଆଣିଛି ହେରି। ମାନେ ସେ ଏଠି ଇଣ୍ଟରମିକ୍ସ କରିଦେଇଛି ସବୁ କୋଶ୍ଚିନ୍ ଗୁଡ଼ାକ, ଇଣ୍ଟରମିକ୍ସ ଟାଇପ୍ର ପକେଇଛି। ପ୍ରଥମେ ଇଂଲିଶର ପ୍ୟାସେଜ, ତାପରେ ଓଡ଼ିଆର ପ୍ୟାସେଜ, ଯାହାଫଳରେ ପିଲାମାନଙ୍କର ମେଣ୍ଟାଲି ସ୍ତରରେ ଟିକେ ଇନବାଲାନ୍ସିଂ ହେଇଥିବ ମୋତେ ଯାହା ଲାଗୁଛି। ଆପଣମାନଙ୍କର କେମିତି ଥିଲା ଏକ୍ଜାମ୍ ହଲ୍ରେ ପରୀକ୍ଷାଟି, ଆପଣ ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଆମେ ଗୋଟେ ବାଇ ଗୋଟେ କୋଶ୍ଚିନ୍ ଦେବା। ପିଲାମାନେ, ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, କଟ୍ ଅଫ୍ ମେ ବି କମ୍ ଯାଇପାରେ, କାରଣ ବହୁତ ସାରା ମୁଁ ଯେତିକି ପିଲାଙ୍କୁ ପଚାରିଥିଲି, ତାଙ୍କ ହଲ୍ରେ ଟିକେ କମ୍ ପିଲା ଆଟେଣ୍ଡ କରିଛନ୍ତି। ମାନେ 10ରୁ 12ଟି ସିଟ୍, କେଉଁ ହଲ୍ରେ 20ଟି ସିଟ୍, କେଉଁ ହଲ୍ରେ 15ଟି ସିଟ୍, କେଉଁ ହଲ୍ରେ 9ଟି ସିଟ୍, ଏମିତି ପିଲାଙ୍କର ସବୁ ଖାଲି ରହିଛି। କାରଣ 2021 ମସିହା SIଟା ଯେତେବେଳେ ବାହାରିଥିଲା, ଏକ୍ଜାମ୍ ହେଲା ବେଳକୁ ଏଠି 2023 ହେଇଗଲାଣି ଆସିକି ନଭେମ୍ବର ପାଖାପାଖି, ନଭେମ୍ବର ସରିବାକୁ ବସିଲାଣି। ଏଠି ବହୁତ ସାରା ପିଲା କିଛି ଏନଗେଜ୍ ବି ହେଇଯାଇଛନ୍ତି, ଯାହାଫଳରେ ସେମାନେ ପରୀକ୍ଷା ଦେବାକୁ ଆସିପାରିନାହାନ୍ତି। ସେଥିପାଇଁ ମେ ବି ସିଟ୍ ଖାଲି ପଡ଼ିଥିବ। ଆପଣମାନଙ୍କ ହଲ୍ରେ କେତେ କ'ଣ ସିଟ୍ ପିଲାମାନେ ଆସିଥିଲେ କି ଆବସେଣ୍ଟ ଥିଲେ, ଆପଣ ଦୟାକରି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ମୋ ଇମେଲ୍ ID ଦେଇଦେବି। ଆପଣମାନଙ୍କର ଯାହା ଡାଉଟ୍ ବି ମୋତେ ପଚାରିପାରିବେ ଆପଣ। ଦେଖନ୍ତୁ, କୋଶ୍ଚିନ୍ଟିର ଆନ୍ସର୍ ମୁଁ ଇଭିନିଂରେ ପୁରା ଦୁଇଟା ଏକ ସିଫ୍ଟର ଆନ୍ସର୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଅନଅଫିସିଆଲ୍ ଆନ୍ସର୍ କି। ଆପଣମାନେ ଦେଖିଦିଅନ୍ତୁ ଏବେ କୋଶ୍ଚିନ୍ ଗୁଡ଼ାକ କ'ଣ କ'ଣ ରହିଥିଲା। ମୁଁ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରାଇଦେଉଛି। ଯେଉଁମାନେ ନୂଆ ପିଲା ଏବଂ ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ସେମାନେ ଦେଖିଦିଅନ୍ତୁ କେମିତି କୋଶ୍ଚିନ୍ ଥିଲା। ସେମାନେ ତାଙ୍କର ଯେଉଁମାନେ ପରୀକ୍ଷା ଦେଇନାହାନ୍ତି, ତାଙ୍କୁ ବି ହେଲ୍ପଫୁଲ୍ ହେବ, ସେମାନେ ଜାଣିପାରିବେ ଆମର ସ୍କୋର୍ କେତେ ରହିଥାନ୍ତା। ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣମାନେ ଦେଖିଦିଅନ୍ତୁ ସବୁ ଆସ୍ତେ ଆସ୍ତେ ଧୀରେ ଧୀରେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ପିଲାମାନେ କାଇଣ୍ଡଲି ସବସ୍କ୍ରାଇବ୍ କରିବେ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ଆହୁରି ଏମିତି ମୋଟିଭେସନ୍ ମିଳିବ ଆପଣଙ୍କ ପାଖରେ ଇନଫର୍ମେଟିଭ୍ ଭିଡ଼ିଓ ପହଞ୍ଚାଇବା ପାଇଁ। ଲାଇକ୍ ଖଣ୍ଡେ ଖଣ୍ଡେ କରିବେ। ଦେଖିଦିଅନ୍ତୁ କୋଶ୍ଚିନ୍ ଗୁଡ଼ାକ ସବୁ ସିଫ୍ଟ ୱାନ୍ର। ପିଲାମାନେ, ବହୁତ ସାରା ପିଲା କମ୍ ଆଟେଣ୍ଡ କରିଛନ୍ତି। ମୋତେ ଯାହା ଶୁଣିବାକୁ ମିଳୁଛି, ଓଡ଼ିଆ ଏବଂ ଇଂଲିଶରେ ପିଲାମାନଙ୍କର ଆଟେମ୍ପ୍ଟ ରହୁଛି 65ରୁ 80 ଭିତରେ। ପିଲାମାନେ 80 ଆଭବ୍ କିଏ କରିଛନ୍ତି କାହିଁ ମୋତେ, ମୁଁ ଯେତେ ଜଣଙ୍କୁ ପଚାରିଲି ପିଲାମାନେ, ସେମାନେ କହିଲେନି କି ଆମେ 80 ଆଭବ୍ କରିଛୁ। 65ରୁ 80 ଭିତରେ ଆପଣଙ୍କୁ ମୁଁ କହୁଛି ଗୋଟେ ଆଭରେଜ୍ କରିକି ପିଲାମାନଙ୍କର, ଯେଉଁ ପିଲାମାନଙ୍କର ମତାମତ ମୁଁ ନେଇଛି, ସେମାନେ ଯାହା ବି କହିଛନ୍ତି, ମୁଁ ଏତିକି ଗୋଟେ ସିଓରିଟିରେ ପହଞ୍ଚିଲି କି ସେମାନେ 65ରୁ 80 ଆଟେଣ୍ଡ କରିଛନ୍ତି। 85 କି 82 ମୋତେ କେହି କହିଲେନି, 80 ଆଭବ୍ ମୋତେ କିଏ କହିଲେନି। ପିଲାମାନେ, ଆପଣ କେତେ ଆଟେମ୍ପ୍ଟ କରିଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାଇଲେ ବହୁତ ହେଲ୍ପଫୁଲ୍ ହେବ ଅନ୍ୟ ପିଲାମାନଙ୍କ ପାଇଁ। ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ପାଇଁ କଟ୍ ଅଫ୍ କେତେ ଯିବ, ଏକ୍ସପେକ୍ଟେଡ଼ କଟ୍ ଅଫ୍, ସେଥିପାଇଁ ବି ଆମକୁ ମେଜରମେଣ୍ଟ କରିବାକୁ ପିଲାମାନେ, ମାନେ କଟ୍ ଅଫ୍କୁ ଆନାଲିସିସ୍ କରିବାକୁ ମୋତେ ହେଲ୍ପଫୁଲ୍ ହେବ। ସେଥିପାଇଁ କାଇଣ୍ଡଲି ଆପଣ କମେଣ୍ଟରେ ଜଣାଇବେ ଆପଣଙ୍କ କେତେ କ'ଣ ଆଟେମ୍ପ୍ଟ କରିଛନ୍ତି ଏବଂ କୋଶ୍ଚିନ୍ର ଲେବୁଲ୍ ଆପଣମାନଙ୍କୁ କେମିତି ଲାଗିଲା, ଇଜି ଲାଗିଲା, ମଡରେଟ୍ ଲାଗିଲା, ହାର୍ଡ଼ ଲାଗିଲା, କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଆପଣମାନଙ୍କର କ'ଣ ଫିଡ଼ବ୍ୟାକ୍ ମୋତେ ସେଠି ଜଣାଇବେ। Thank you all of you. ଦେଖିଦିଅନ୍ତୁ, 75ଟି କୋଶ୍ଚିନ୍ ହେଇଗଲାଣି, ଆଉ 25ଟି କୋଶ୍ଚିନ୍ ରହିଲା। ଆନ୍ସର୍ ଗୁଡ଼ାକ ପିଲାମାନେ ମୁଁ ଆପଣମାନଙ୍କୁ ଇଭିନିଂରେ ସବୁ ଅନଅଫିସିଆଲି ପ୍ରୋଭାଇଡ଼ କରିଦେବି, ଜମାରୁ ବି ବ୍ୟସ୍ତ ହେବା ଦରକାର ନାହିଁ। ଲାଇକ୍ ଖଣ୍ଡେ ଖଣ୍ଡେ କରିଦେବେ ପିଲାମାନେ, ସବସ୍କ୍ରାଇବ୍ ବି କରିଦେବେ। Thank you all of you. ଦେଖନ୍ତୁ, 92ଟି ରହିଗଲା, ମାତ୍ର 8ଟି ରହିଲା। ଚ୍ୟାନେଲ୍ ସହିତ ଟିକିଏ ବନେଇ ରହନ୍ତୁ 10-12 ସେକେଣ୍ଡ। ପିଲାମାନେ ଦେଖନ୍ତୁ, ଏଠି 100ଟି କୋଶ୍ଚିନ୍ର ସମାପ୍ତି ହେଇଯାଇଛି। 100ଟି କୋଶ୍ଚିନ୍ ପେପର୍ ୱାନ୍ର ଏଠି ସମାପ୍ତି ହେଇଯାଇଛି। ଆନ୍ସର୍ ଆପଣମାନଙ୍କୁ ଇଭିନିଂ ସୁଦ୍ଧା ମୁଁ ପ୍ରୋଭାଇଡ଼ କରିଦେବି, ଏଇଟା ହେଉଛି ମୋ ଗ୍ୟାରେଣ୍ଟି।
ଏବଂ ପିଲାମାନେ କିଛି ଯେଉଁ ପିଲାମାନେ, ପିଲାମାନଙ୍କ ସହିତ ମୁଁ ଭଏସ୍ରେ ବି ଆପଣଙ୍କୁ ଭଏସ୍ ରେକର୍ଡ଼ ବି ଶୁଣେଇଦେବି। ପିଲାମାନଙ୍କ ସାଙ୍ଗରେ ଭଏସ୍ ମୁଁ କଥା ହେବି। ମୁଁ ସେମାନଙ୍କୁ କଲ୍ କରିଥିଲି, ସେମାନେ କହିଲେ, "ସାର୍, ଏବେ ଟିକେ ଆମେ କହିପାରିବୁନି, ଟିକେ ମେଣ୍ଟାଲି ପ୍ରେସର୍ ରହିଛି, ସେ ସିଫ୍ଟ ଟୁଟା ସରିଯାଉ, ଆପଣଙ୍କୁ ଆମେ ଭଏସ୍ରେ କହିବୁ।" ସେମାନଙ୍କ ଭଏସ୍ ବି ମୁଁ ଆପଣଙ୍କୁ ଏକ୍ଜାମ୍ ଯେଉଁ ଡିଷ୍ଟ୍ରିକ୍ଟ ମୋର ପିଲା କଣ୍ଟାକ୍ଟ ଅଛି, ତାଙ୍କ ଭଏସ୍ ବି ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, ଯାହାଫଳରେ ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଇପାରିବ। Thank you all of you. Jay Hind.